ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଟିକେ ଖରା ହେଇଛି, କାହିଁକି ନା 2 ଦିନ ହେଲା ଟୋଟାଲି ଖରା ହେଉନଥିଲା, ବହୁତ ଥଣ୍ଡା ଲାଗୁଥିଲା। କିନ୍ତୁ ଆଜି ଟିକେ ଖରା ହେଇଛି, ଭଲ ଲାଗୁଛି। ଆଉ ଯେହେତୁ କାଲି ଦ୍ୱିତୀୟ ଥିଲା, ଭୋକ ଲାଗିଥିଲା ବହୁତ ଜୋରେ। ଟିକେ ପଖାଳ ଆଉ ଟିକେ ଭଜାଭଜି କରିଥିଲି, ତ ଚଟଣି ଫଟଣି କରିକି ଖାଇଦେଲି। ଖାଇଦେଇ ସାରିଲା ପରେ ଏବେ ଭାତ ବସିଛି, କିନ୍ତୁ ମା ଆଜି ଗୋଟେ ବଢ଼ିଆ ଜିନିଷ ଆଣିଥିଲେ, ତ ମୁଁ ତାକୁ ବସିକି ତାକୁ ଏବେ ବାଛିକି ବାଛୁଛି, ରୋଷେଇ ହେବ। ଏଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଇ ଜିନିଷଟା ଖାଇଲେଣି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, କାହିଁକିନା ଏଇ ଜିନିଷଟା ବହୁତ ଏଇ ଥଣ୍ଡା ଦିନରେ ହିଁ ମିଳେ, ଆଉ ଅଲଗା ଦିନରେ ମିଳେନି। ଅଲଗା ଦିନରେ ମିଳିବ, କିନ୍ତୁ ଚାଷ ଯେଉଁମାନେ କରନ୍ତି ତାଙ୍କଠୁ ମିଳିବ। କିନ୍ତୁ ଶୀତ ଦିନ ଡେଫିନେଟଲି ବିଲରେ ହୁଏ, ଆଉ ବିଲରୁ ଲୋକମାନେ ଆଣିକି ତାକୁ ବିକ୍ରି କରନ୍ତି। କିନ୍ତୁ ଏବେ ଚାଷ ଯେହେତୁ କଲେଣି, ମିଳୁଛି, ମ୍ୟାକ୍ସିମମ୍ ଟାଇମ୍ ମିଳୁଛି, ସବୁବେଳେ ମିଳୁନି। କିନ୍ତୁ ଏଇ ଶୀତ ସିଜିନ୍ଟା ଅଧିକ ମିଳେ। ଆଗରୁ ଲୋକ ୟାକୁ ଭାଗ ଭାଗ କରି ଗାଁରେ ହାଟରେ ସବୁ ବିକ୍ରି କରନ୍ତି। ମୁଁ ହାଟକୁ ଯାଇଛି, ଆମ ବାପଘର ପାଖରେ ହାଟକୁ ଯାଇଛି। ହାଟରେ ସବୁ ଭାଗ ଭାଗ କରିକି ସବୁ ବିକ୍ରି କରନ୍ତି। ବହୁତ କମ୍ ପଇସାରେ ବେଶୀ ଜିନିଷ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପଇସା ଅଧିକ, କିନ୍ତୁ କ୍ୱାଣ୍ଟିଟି ସେତିକି ମିଳୁନି, ବହୁତ କମ୍ ମିଳୁଛି। ଆଉ ଏସବୁ ଦେଖିବା ସ୍ୱପ୍ନ ହେଇଯାଇଛି। ଟାଉନ୍ ବଜାରରେ କିଏ କେଉଁଠି ଆଣିକି ଦେବ? ଯେତେ ବଜାର ଫଜାର ମାର୍କେଟ ହେରିକା ଗଲେ ତ ମିଳେ, ନହେଲେ ନାହିଁ, ମିଳେନି। ୟା ଭିତରେ ଦୁଇଟା ଜିନିଷ ଅଛି। ଗୋଟେ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ସେ ଜିନିଷଟା କ'ଣ। ଆଉ ତା ଭିତରେ ଦୁଇ ପ୍ରକାର ଜିନିଷ ଅଛି, କେଉଁଟାକୁ କେମିତି ଚିହ୍ନିବା ଆମେ ଦେଖନ୍ତୁ। ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ, ଏଇଟା ଗିମା। ଗିମା ଭିତରେ ଏଇଟା ଗୋଟେ ଅଛି, ଦେଖନ୍ତୁ। ଏଇ ଜିନିଷଟା ହେଉଛି ପେଟ ଫୁଲା, ଯାହାକି କୁହନ୍ତି ୟାକୁ ଖାଏ ଆଉ ୟାକୁ ଖାଆନ୍ତିନି। କିନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଗିମା। ଦେଖନ୍ତୁ, ଏଇଟା ହେଲା ଗିମା। ସେଭଳିଆ ଦେଖନ୍ତୁ, ୟା ଭିତରେ ବାଛିବା ବହୁତ ମୁସ୍କିଲ। ଏଇଟା ହେଲା ଗିମା, ଆଉ ଗୋଟେ ଗୋଟେ ପେଟ ଫୁଲା ବି ଅଛି। ଏ ଦେଖନ୍ତୁ ପେଟ ଫୁଲା। ତେଣୁ ୟାକୁ ଚିହ୍ନିବା ବହୁତ କଷ୍ଟ। ଛୋଟ ଛୋଟ ପିଲାମାନେ ଚିହ୍ନି ପାରନ୍ତି, କିନ୍ତୁ ଆମେ ଯେହେତୁ ଚିହ୍ନି ଗଲେଣି, ତ ସେଥିପାଇଁ ଆମକୁ କିଛି ଅସୁବିଧା ହିଁ ହେଉନି। ଆଜି ସେଇଥିରେ ଆମେ ରୋଷେଇ କରିକି ଖାଇବା, ଦେଖିବା ଆଜି ନୂଆ ହେବା, ସେଇଟା ଖାଇବା। ଆଉ ଆପଣ ସେଇ ଗିମାକୁ କେତେ ପ୍ରକାର ରୋଷେଇ କରନ୍ତି, କିନ୍ତୁ ମୁଁ ତିନି ଚାରି ପ୍ରକାର ଜାଣିଛି, ବେଶୀ ଜାଣିନି। ତାକୁ ବାମ୍ଫିକିନା ଚଟଣି କରିକି ଖାଆନ୍ତି, ବାମ୍ଫିକି ଖାଆନ୍ତି ଚଟଣି କରିକି। ଆଉ ଗୋଟେ ତାକୁ ବାଟିକି ଆଳୁ, ପିଆଜ, କଞ୍ଚା ଲଙ୍କା ସବୁ ଜିରା ଫିରା ଦେଇକି ତାକୁ ଚୁନ ଚୁନ କରି ପକେଇକି କାଟିକି ତାକୁ ସବୁ ବାଟିକି ବରା କରନ୍ତି, ସେ ଗୋଟେ ପ୍ରକାର ଜାଣିଛି। ଆଉ ଗୋଟେ ପ୍ରକାର ହେଲା ଯାଇକି ସେଇଟାକୁ ଆଳୁ, ପିଆଜ ଆଉ ବାଇଗଣ, ଟମାଟୋ ସବୁ ଦେଇକି ତାକୁ ମେଞ୍ଚି ମେଞ୍ଚି କରିକି ଖାଆନ୍ତି। ଆଉ ଗୋଟେ ପ୍ରକାର ହେଲା କି ତାକୁ ଛୋଟ ଛୋଟ କରି କାଟି ଦେଇକି ଆଳୁ, ପିଆଜ, ଆଳୁକୁ ବି ସରୁ ସରୁ କରିକି କାଟି ଦିଆହେବ, ତାପରେ କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଟିକେ ଭାଜିକି ବି ଖାଆନ୍ତି, ବଢ଼ିଆ ଲାଗେ। ଆଉ ତା ସହିତ ଟିକେ ଛୋଟ ଛୋଟ କରିକି ଟମାଟୋକୁ ପକେଇକି ଭାଜିକି ଖାଇଲେ ବି ଆହୁରି ବଢ଼ିଆ ଲାଗେ। ଆଉ ତା ଉପରେ ଟିକେ ଚାହିଁଲେ ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ହେରିକା ପକେଇକି ଖାଇବେ ତ ବହୁତ ବଢ଼ିଆ ଲାଗିବ। ମୁଁ ଆଜି ସେମିତି କରିବି। ଭାତ ହେଇଗଲାଣି, ଯାଉଛି କଢ଼େଇବି। ରହିଲି, ଜୟ ଜଗନ୍ନାଥ।